ଅପା, ଆପଣ ସମସ୍ତଙ୍କ ସହିତ ଅଭିନୟ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବାବୁଶାନଙ୍କ ସହିତ ଗୋଟେ ସିନେମାରେ ମଧ୍ୟ ଅଭିନୟ କଲେ।
ହଁ, ତୋ ପାଇଁ।
ତୋ ପାଇଁ ମୁଁ। ଆପଣ ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରୁଥିଲେ, ତାଙ୍କ ପୁଅ ବାବୁଶାନଙ୍କ ସହିତ ଅଭିନୟ କଲେ। କେମିତି ବାବୁଶାନ ଆକ୍ଟିଂ କରନ୍ତି? ବର୍ତ୍ତମାନ ପାଇଁ ଯଦି ଟ୍ରେଣ୍ଡିଂ ହିରୋ ଥାନ୍ତି, ସେ ବାବୁଶାନ ଅନୁଭବ। ତ ବାବୁଶାନଙ୍କ ସହିତ କ'ଣ ଏକ୍ସପିରିଏନ୍ସ ଥିଲା? ଯାହାକୁ ଛୋଟବେଳେ ଆପଣ ଦେଖୁଥିଲେ, ତା ସହିତ ଅଭିନୟ କରିବାର ସୁଯୋଗ ପାଇଲେ। କ'ଣ ଥିଲା ବାବୁଶାନଙ୍କ ସହିତ ଆପଣଙ୍କର ସ୍ମୃତି?
ତୋ ଆଖିରେ ମୁଁ, ତୋ ପାଇଁ ମୁଁ ନା ତୋ ଆଖିରେ ମୁଁ, ଏମିତି ଗୋଟେ କ'ଣ ସିନେମା ନାଁ ଭଲସେ ଭଲ ପଡ଼ୁନି। ବାବୁଶାନଙ୍କ ସହିତ ମୋର ସେଇଟା ଗୋଟେ ସିନେମା ମୁଁ କରିଥିଲି। ବାବୁଶାନ ବି ବହୁତ ସୁନ୍ଦର କଳାକାର। ଆଉ ମୁଁ ଏତେ ମିଶିନି ବାବୁଶାନଙ୍କ ସହିତ, କାହିଁକିନା ମୋର ବହୁତ କମ୍ ସିନ୍ ପଡ଼ିଛି ସେଥିରେ। କିନ୍ତୁ ଯେତିକି ମାନେ ଯେତିକି ଦେଖିଛି, ସେ ବହୁତ ମୋତେ ତ ଭଲ ଲାଗନ୍ତି। ଓଭରଅଲ୍ ସେ ଭଲ।
ଆଚ୍ଛା, ଉତ୍ତମ ମହାନ୍ତିଙ୍କ ଅଭିନୟ ଦେଖୁଥିଲେ। ଉତ୍ତମ ମହାନ୍ତି ସେତେବେଳେ ଜେନେରେସନରେ ଗୋଟେ ଜବରଦସ୍ତ ହିରୋ ଥିଲେ, ଗୋଟେ କମର୍ସିଆଲ ହିରୋ ଥିଲେ। ଲୁକ୍ ଯେମିତି ଥିଲା, ତାଙ୍କ ଷ୍ଟାଇଲ୍ ସେମିତି ଥିଲା, ତାଙ୍କ ହେୟାର ଷ୍ଟାଇଲ୍ ସେମିତି ଥିଲା। ତ ବାବୁଶାନଙ୍କୁ ଯେତେବେଳେ ଦେଖିଲେ, କୋଉଠି ନା କୋଉଠି ପୂର୍ବ କଥା ମନେ ପଡ଼ିଲା କି?
ହଁ, ନା, ବାପା ବା କୁହନ୍ତିନି, ବାପ ସେ ବଢ଼ କେ ବେଟା। ଉତ୍ତମ ଭାଇ ବି ବହୁତ ସୁନ୍ଦର କଳାକାର ଥିଲେ। ଗୋଟେ ପିରିୟଡ଼ରେ ସେ ପୁରା ମାନେ ଓଡ଼ିଶାରେ ରାଜ କରୁଥିଲେ। ଇଣ୍ଡଷ୍ଟ୍ରିରେ ଉତ୍ତମ ଭାଇଙ୍କ ପାଇଁ ପାଗଳ ସମସ୍ତେ ଥିଲେ। ଏବେ ବାବୁଶାନ ମାନେ ସେଇ ଯେଉଁ ତାଙ୍କର ମାନେ ବାପାଙ୍କ ଜାଗାଟା ବାବୁଶାନ ନେଇଛନ୍ତି ଇଣ୍ଡଷ୍ଟ୍ରିରେ। ବାବୁଶାନ ଏବେ ରାଜ କରୁଛନ୍ତି। ତାଙ୍କର ଯେଉଁ ବି ସିନେମା ଆସୁଛି, that too super duper hit ହେଉଛି। ଏବେ ବହୁତ ଭଲ।
ଓକେ, ବଡ଼ କଥା ହେଲା, ଉତ୍ତମ ମହାନ୍ତି ଯେତେବେଳେ ସିନେମା କରନ୍ତି, ଅନେକ ପ୍ରଡ୍ୟୁସର ଉତ୍ତମ ମହାନ୍ତିଙ୍କୁ ପଇସା ଦିଅନ୍ତି ନାହିଁ। ଆଉ ଅନେକ ଲୋକ ମଧ୍ୟ କହିଛନ୍ତି, ଆଉ ବାବୁଶାନ ବର୍ତ୍ତମାନ ପାଇଁ ସେ ପଇସା ରିକଭରି କରୁଛନ୍ତି।
ହଁ, ସତ କଥା, ଯେଉଁଟା ବାପା କରିପାରିନଥିଲେ, କାହିଁକିନା ଉତ୍ତମ ଭାଇ ବହୁତ ଜେଣ୍ଟଲମ୍ୟାନ୍ ଥିଲେ, ବହୁତ ସୋବର ଥିଲେ। ଆଉ ସେ ଇଣ୍ଡଷ୍ଟ୍ରିରେ ମୁଁ ଶୁଣିଛି ତାଙ୍କ ବିଷୟରେ ଯାହା ଡିସ୍କସନ୍ ହୁଏ, ଇଣ୍ଡଷ୍ଟ୍ରିର ବହୁତ ଯେଉଁମାନେ ବହୁତ ଅସୁବିଧାରେ ଥାଆନ୍ତି, ତାଙ୍କୁ ଉତ୍ତମ ଭାଇ ସାହାଯ୍ୟ କରିଛନ୍ତି। ବହୁତ ଜଣଙ୍କର ଯେଉଁମାନେ ଆକ୍ସିଡେଣ୍ଟ ହେଇଥାଏ, କେହି ନଗଲେ ଉତ୍ତମ ଭାଇ ଯାଇକି ତାକୁ ଫାଇନାନ୍ସିଆଲି ସପୋର୍ଟ କରନ୍ତି। ମେ ବି କଥାରେ ଅଛି, ମାନେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ଉତ୍ତମ ଭାଇଙ୍କର କିଛି ଭଲ କର୍ମ ଯୋଗୁଁ ଆଜି ବାବୁଶାନଙ୍କ ଉପରେ ତାର ଗୁଡ୍ ଇମ୍ପାକ୍ଟ ପଡ଼ିଛି ତାଙ୍କ ବାପାଙ୍କ ପାଇଁ। ଉତ୍ତମ ଭାଇ ବହୁତ ଭଲ ମଣିଷ, ବହୁତ ତାଙ୍କର ଭଲ, ମୁଁ ବହୁତ ପ୍ରଶଂସା ଶୁଣିଛି। ଡଲିଅପା, ନମ୍ରତା ଅପା ମୋତେ ବହୁତ ଥର କୁହନ୍ତି, ଉତ୍ତମ ଭାଇ ଏୟା କରିଥିଲେ, ସେୟା କରିଥିଲେ, ଏମିତି କରିଥିଲେ, ସେମିତି କରିଥିଲେ। ମାନେ ଶୁଣିକି ଭାରି ଖୁସି ଲାଗେ।